କୃଷି ଓ କୃଷକର ଉନ୍ନତି କଳ୍ପେ ସଚେତନତା କର୍ମଶାଳା ଅନୁଷ୍ଠିତ। କେନ୍ଦ୍ରୀୟ ଯୋଜନାରେ 10,000 କୃଷକ ଉତ୍ପାଦକ ସଂଗଠନ ଓ ତା'ର ସୁପରିଚାଳନା ତଥା ବିକାଶ ସମ୍ପର୍କରେ ଏକ ସଚେତନତା କର୍ମଶାଳା ସ୍ୱେଚ୍ଛାସେବୀ ସଂଗଠନ ଲାଲର ଜିଲ୍ଲା ସଂଯୋଜକ ଅରୁଣ କୁମାର ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଲାଠିକଟା ବ୍ଲକ ଅନ୍ତର୍ଗତ ଭାଟିଟୋଲା ଅଙ୍ଗନବାଡ଼ି କେନ୍ଦ୍ର ପରିସରରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀର ବହୁ ମହିଳା କର୍ମୀ ଓ ମିଶନ ଶକ୍ତିର କର୍ମକର୍ତ୍ତା ମାନେ ଯୋଗଦେଇ କୃଷକ ଉତ୍ପାଦକ ସଂଗଠନ ଗଠନରେ ମହିଳାମାନଙ୍କ ଭୂମିକା, ଉନ୍ନତମାନର କୃଷି ଉପକରଣ, ରାସାୟନିକ ସାର ଓ କୀଟନାଶକ ଔଷଧ ତଥା କୃଷିଜାତ ଦ୍ରବ୍ୟର ଉପଯୁକ୍ତ ମୂଲ୍ୟରେ ବିକ୍ରିର ଫାଇଦା ଉଠାଇବା ପାଇଁ ମହିଳାଙ୍କ ଦ୍ୱାରା କୃଷକ ଉତ୍ପାଦନ ସଂଗଠନ ଗଠନ କରିବା ଏକାନ୍ତ ଅପରିହାର୍ଯ୍ୟ ବୋଲି ବୈଠକରେ ମତ ପ୍ରକାଶ ପାଇଥିଲା। ମିଶନ ଶକ୍ତିର ସ୍ଥାନୀୟ ସଭାପତି ନିରୁପମା ସ୍ୱାଇଁ କହିଲେ, ମହିଳାମାନେ ସ୍ୱାବଲମ୍ବୀ ନହେଲେ ଦେଶ ତଥା ରାଜ୍ୟର ପ୍ରଗତି ଅସମ୍ଭବ। ଏଣୁ ପ୍ରତ୍ୟେକ ମହିଳା ଚାଷ ଆଦି କାର୍ଯ୍ୟରେ ନିଜକୁ ସାମିଲ କରି ଏହାର ଲାଭ ଉଠାଇବାକୁ ସେ ସମସ୍ତ ମହିଳାଙ୍କୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଙ୍ଗନବାଡ଼ି କର୍ମୀ ବାସନ୍ତୀ ପଶାୟତ, ନାରୀ ନେତ୍ରୀ କାନ୍ତି ଏକା, ସୁକମଣି ଦେଇ, ନୀଲିମା କାନ୍ଦୁଲେନା, ରୀନା ଟପ, ସୁନେଲି ସଂଯୁକ୍ତା ସୁଦି, କୁନ୍ତି ପାତ୍ର, ହୀରାମତୀ ଟପ, ଆଶା ଟପ, ସାଲିମ ଲାକ୍ରା, ମମତା ଧଳ ଓ ଚିନ୍ମୟୀ ପଣ୍ଡା ପ୍ରମୁଖ ଆଲୋଚନାରେ ଭାଗ ନେଇ ମହିଳା କୃଷକମାନଙ୍କ ସାମାଜିକ ଅର୍ଥନୈତିକ ବିକାଶ ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲା ସଂଯୋଜକ ଶ୍ରୀ ପରିଡ଼ା ମହିଳା କୃଷକ ସଂଗଠନରେ ମହିଳାମାନେ ଯୋଗଦେଇ ନିଜର ଆର୍ଥିକ ଅବସ୍ଥା ବୃଦ୍ଧି କରିବା ପାଇଁ ପରାମର୍ଶ ଦେଇଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।